ଗଜପତି ଜିଲ୍ଲା ଗୁମା ବ୍ଲକ ସରକାରୀ ଶିଳ୍ପ ତାଲିମ ଶିକ୍ଷା କେନ୍ଦ୍ରଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ରହ୍ମପୁର ନିର୍ବାଚନ ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି, ଜିଲ୍ଲା ଉନ୍ନୟନ ସଂସ୍ଥା ଅଧ୍ୟକ୍ଷା ମରିୟମ ରଇତ ଓ ଜିଲ୍ଲା ଶ୍ରମିକ ଅଧିକାରୀ ଲୋକନାଥ ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ପାତ୍ର ଏବଂ ବ୍ଲକ ଅଧ୍ୟକ୍ଷା ସୁନେମୀ ମଣ୍ଡଳ, ସମ୍ମାନିତ ଶିଶୁ ବିକାଶ ଅଧିକାରିଣୀ ପୁଷ୍ପାଞ୍ଜଳି ଉପସ୍ଥିତ ଥିଲେ। ଏଥିରେ 5 ଗୋଟି ବିଭାଗ ମଧ୍ୟରୁ ଶିକ୍ଷା ସହାୟତା 593 ଜଣଙ୍କୁ ଏବଂ ସ୍ୱାଭାବିକ ମୃତ୍ୟୁ ଦୁର୍ଘଟଣାରେ 80 ଜଣଙ୍କୁ, ବିବାହ ସହାୟତା 446 ଜଣଙ୍କୁ, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 74 ଜଣଙ୍କୁ, ପ୍ରସୂତିକାଳୀନ ସହାୟତା 19 ଜଣଙ୍କୁ, ଏଭଳିକି ମୋଟ 4,15,31,800 ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ବୈଠକରେ ଗୁମା, କାଶୀନଗର, ନୂଆଗଡ଼ା ବ୍ଲକରୁ ଶ୍ରମିକ ନେତାଗଣ ଅନେକ ଭୂୟାଁ, ବୟାସ ଭୂୟାଁ, ହେମନ୍ତ ପଟ୍ଟନାୟକ, ପ୍ରବାଳ ପାଇକ, ଲକ୍ଷ୍ମୀକାନ୍ତ ପଣ୍ଡା ସେମାନଙ୍କର ନିଜ ବ୍ଲକର ପ୍ରାପ୍ୟ ହିତାଧିକାରୀମାନଙ୍କୁ ନେଇ ଆସିଥିଲେ ଓ ସଭାର ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଏଥିରେ ସେରଙ୍ଗ ଥାନା ଅଧିକାରୀ ଅଶୋକ କୁମାର ହାଁସଦଙ୍କ ନେତୃତ୍ୱରେ ସୁରକ୍ଷା ବାହିନୀ ସୁରକ୍ଷା ଭାର ସମ୍ଭାଳିଥିଲେ।
କାଶୀନଗର, ନୂଆଗଡ଼, ଗୁମା ଯେ ଆଜି ପ୍ରାୟ 1214 ଜଣ ବେନିଫିସିଆରୀ 4,15,31,800 ଟଙ୍କାର ସହାୟତା ରାଶି ପାଇଲେ, ତିନିଟା ବ୍ଲକ। ଏବଂ ଆଇଡେଣ୍ଟିଟି କାର୍ଡ଼ ଯେଉଁ ବଣ୍ଟା ହେଉଛି, ସେଟା 186 ଜଣଙ୍କୁ ଦେବେ। ତ ଟୋଟାଲ ନମ୍ବର ଅଫ୍ ବେନିଫିସିଆରୀ, ଯେତେ ହିତାଧିକାରୀ ହେଉଛନ୍ତି 1400।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।